ସରିଲା ଗ୍ୟାଙ୍ଗଷ୍ଟର ଟିଟୋର ରିମାଣ୍ଡ ଅବଧି। ଆଜି କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟରେ ହାଜର ପରେ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ କରିପାରେ ଏସଟିଏଫ୍। ସେପଟେ ଟିଟୋର ଅପରାଧ ସାମ୍ରାଜ୍ୟର ପୁରୁଣା ରେକର୍ଡ ଖୋଲିଛି କ୍ରାଇମବ୍ରାଞ୍ଚ। ରିଓପନ୍ ହୋଇଛି 2016 ଜ୍ୟୋତିକାନ୍ତ ଗୁଳିକାଣ୍ଡର ମାମଲା। ସେପଟେ ଓଡ଼ିଆ ଫିଲ୍ମ ବିଶ୍ୱନାଥ ପାଇଁ ବଢ଼ିଛି ଅଡୁଆ। ଖୁବ୍ ଶୀଘ୍ର ଜେରାର ସମ୍ମୁଖୀନ ହେବେ ଫିଲ୍ମର ପ୍ରଯୋଜକ ଏବଂ ନିର୍ଦ୍ଦେଶକ। ଏପଟେ ଟିଟୋର ରିମାଣ୍ଡ ସରୁଥିବା ବେଳେ ଆଜି କୋର୍ଟରେ ତାଙ୍କୁ ହାଜର କରାଯିବ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ କରିପାରେ ଏସଟିଏଫ୍ ଏବଂ ଯେହେତୁ ଆଜି ତାଙ୍କୁ କୋର୍ଟରେ ହାଜର କରାଯାଉଛି ଗ୍ୟାଙ୍ଗଷ୍ଟର ଟିଟୋକୁ, ତାଠୁ ଆଉ କିଛି ସୁରାକ ହାସଲ କରିବାକୁ, ଆଉ କିଛି ତଥ୍ୟ ହାସଲ କରିବାକୁ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ଚେଷ୍ଟା କରିବ।
ନିଶ୍ଚିତ ଦେଖନ୍ତୁ ବନ୍ଦିତା, ଆଜିର ଯାହା ଡେଭଲପମେଣ୍ଟ ରହିଛି ଆପଣ ଦେଖିବେ, ଗୋଟେ ପଟେ ଆଜି ଟିଟୋ, ଗ୍ୟାଙ୍ଗଷ୍ଟର ଟିଟୋଙ୍କର ଆଜି ତାର ରିମାଣ୍ଡ ସରୁଛି। ଅର୍ଥାତ୍ ଆପଣ ଦେଖିବେ ଦୁଇ ଦୁଇଟି ପର୍ଯ୍ୟାୟରେ ତାଙ୍କୁ ଅଣାଯାଇଥିଲା ଏବଂ ତାଙ୍କୁ ରିମାଣ୍ଡକୁ ନେଇ ତାଙ୍କୁ ପଚରାଉଚରା କରାଯାଉଥିଲା। ଆଜି ଯେହେତୁ ଆପଣ ଦେଖିବେ ସେକେଣ୍ଡ ଫେଜ୍ ରିମାଣ୍ଡ ସରିଯାଉଛି, ତାଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ କରାଯିବ। କିନ୍ତୁ ଆପଣ ଦେଖିବେ ଯେହେତୁ ତାର ଗୋଟିଏ ପଟେ ଗୋଟିଏ କଳା ସାମ୍ରାଜ୍ୟ ବର୍ତ୍ତମାନ ଧୀରେ ଧୀରେ କଳା ସାମ୍ରାଜ୍ୟ ଭିତରେ ଏସଟିଏଫ୍ ଏଣ୍ଟ୍ରି କରୁଛି, ତେଣୁ ତାକୁ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅର୍ଥାତ୍ ଆଉ ଦିନେ କିମ୍ବା 2 ଦିନ ପାଇଁ ତାକୁ ରିମାଣ୍ଡରେ ନେବା ପାଇଁ ଏସଟିଏଫ୍ ର ଅଫିସର ମାନେ ତାଙ୍କୁ ଆଜି କୋର୍ଟରେ ଆବେଦନ କରିପାରନ୍ତି, ଯାହା ସୂଚନା ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି କନଫର୍ମେସନ ରିପୋର୍ଟ ଆସିନାହିଁ। ଅନ୍ୟପଟେ ଆପଣ ଦେଖିବେ କିଭଳି ଭାବେ ଯୋଉ କଳା ସାମ୍ରାଜ୍ୟ ରହିଛି ଗ୍ୟାଙ୍ଗଷ୍ଟର ଟିଟୋଙ୍କର, ଯୋଉଥିପାଇଁ ଆପଣ ଦେଖିବେ ଗୋଟେ ଉତ୍ସାହ ମଧ୍ୟ ସୃଷ୍ଟି ହେଉଛି। ଯେଭଳି ଭାବେ ଏସଟିଏଫ୍ ତାର ଗୋଟିଏ ପଟେ ଗୋଟେ କଳା ସାମ୍ରାଜ୍ୟ ଭିତରେ ଏଣ୍ଟ୍ରି କରୁଛି ଆଉ ନୂଆ ନୂଆ ତଥ୍ୟ ବାହାରୁଛି, ତେଣୁ ରାଜ୍ୟବାସୀ ମଧ୍ୟ ଅପେକ୍ଷା କରୁଛନ୍ତି ଯେ ଗୋଟେ ଯେ କିଭଳି ଭାବେ ଗ୍ୟାଙ୍ଗଷ୍ଟର କିଭଳି ଭାବେ କାହା ଛତ୍ରଛାୟା ତଳେ, କାହା ଇଙ୍ଗିତରେ, କାହା ପ୍ରୋତ୍ସାହନରେ ଏତେ ବଡ଼ କଳା ସାମ୍ରାଜ୍ୟ ତିଆରି କରିଥିଲା। ଦିନେ କିମ୍ବା 2 ଦିନ ନୁହଁ, ବର୍ଷ ବର୍ଷର ଯୋଉ କଳା ସାମ୍ରାଜ୍ୟ ଭିତରେ ବର୍ତ୍ତମାନ ଏସଟିଏଫ୍ ପଶି ବର୍ତ୍ତମାନ ଘୋଡ଼ା ଚକଟା କରୁଛି। ଅନ୍ୟପଟେ ଆପଣ ଦେଖିବେ କ୍ରାଇମବ୍ରାଞ୍ଚର ଯୋଉ ଏସଟିଏଫ୍ ଟିମ୍ ଯାହାଙ୍କ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ ଟିଟୋର ଯୋଉ ସବୁ ସମ୍ପତ୍ତି ରହିଥିଲା, ପ୍ରପର୍ଟି, ଜମିବାଡି, ବ୍ୟାଙ୍କ ଡିପୋଜିଟ୍ କିମ୍ବା ତାର ଯୋଉ କମ୍ପାନୀ କିମ୍ବା ପେଟ୍ରୋଲ ପମ୍ପ, ସବୁତକ ତା ୱାଇଫ ଯିଏକି ଅଛନ୍ତି ବେନଜିର ବିବି, ତାଙ୍କ ନାଁରେ ସେ କରିଥିଲା। ତେଣୁ ଅତି ଚାଲାକ ଓ ଚତୁରତାର ସହ ଯେତେବେଳେ ତା ଉପରେ ବିପଦ ଆସିବ ତ ତା ୱାଇଫ ମଧ୍ୟ ବର୍ତ୍ତମାନ ଜେରାର ସମ୍ମୁଖୀନ ହେବ। ତେଣୁ ସୂଚନା ମିଳିଛି, ଯାହା ବର୍ତ୍ତମାନ ମିଳିଛି, ଦୁଇ ଦୁଇଟି ପେଟ୍ରୋଲ ପମ୍ପ, ତାର ଯୋଉ କମ୍ପାନୀ ଥିଲା ଏବଂ ଯୋଉ 90 ଲକ୍ଷ ଟଙ୍କା ଯୋଉ ଅଡି ଗାଡି ବି ଥିଲା, ତେଣୁ ଆଉ ଯୋଉ ବ୍ୟାଙ୍କ ଡିପୋଜିଟ୍ ଏବଂ କୋଲକାତାରେ ଯୋଉ ଲ୍ୟାଣ୍ଡ ଆଣ୍ଡ ପ୍ରପର୍ଟି ଥିଲା, ସବୁ ତାଙ୍କ ବେନଜିର ବିବି ନାଁରେ ଅଛି। ତେଣୁ ଦିନେ 2 ଦିନ ଭିତରେ ଏସଟିଏଫ ର ଗୋଟିଏ ଟିମ୍ କେନ୍ଦ୍ରାପଡ଼ା ଯିବ ଏବଂ କେନ୍ଦ୍ରାପଡ଼ାରେ ବେନଜିର ବିବିକୁ ତାକୁ ପଚରାଉଚରା କରିବ। ବେନଜିର ବିବିଙ୍କୁ ପଚରାଉଚରା କଲେ ପୁରା ସାମ୍ରାଜ୍ୟର ଯୋଉ ରହିଛି ଯୋଉ ଗୁମର କଥା ସାମ୍ନାକୁ ଆସିବ। ଅନ୍ୟପଟେ ଆପଣ ଦେଖିବେ ଯୋଉ ରହିଛି ଯୋଉ ଅଣ୍ଡରୱାର୍ଲଡ ଯେଭଳି ଭାବେ ବଲିଉଡକୁ କବ୍ଜା କରିଥିଲା, ଠିକ ସେଇଭଳି ଯୋଉ ବିଶ୍ୱନାଥ ଫିଲ୍ମ ମାଧ୍ୟମରେ ଟିଟୋ ତାର ଟଙ୍କା ଲଗାଇଥିଲା। ତେଣୁ ଗୋଟେ କୁହାଯାଇପାରିବ ଯେ ଗ୍ଲାମର ଲିଙ୍କ। ଅନ୍ୟପଟେ ଆପଣ ଦେଖିବେ ଯୋଉ ରହିଛି ଯୋଉ ଗୋଟେ ପଟେ ଗ୍ଲାମର ଲିଙ୍କ, ଅନ୍ୟପଟେ ଆପଣ ଦେଖିବେ ଗ୍ୟାଙ୍ଗଷ୍ଟର ସହିତ କିଭଳି ଭାବେ ତାର ଯୋଉ ସାମ୍ରାଜ୍ୟ ବଢେଇଥିଲା। ତେଣୁ ଦୁଇ ଦୁଇଟି ତିନି ତିନୋଟି ଦିଗକୁ ନେଇକି ବର୍ତ୍ତମାନ ଘଣ୍ଟା ଚକଟା କରୁଛି। ତେଣୁ ଆଉ ଦିନେ 2 ଦିନ ପାଇଁ ତାକୁ ରିମାଣ୍ଡରେ ନିଆଯିବ। ରିମାଣ୍ଡରେ ନେଲେ ପୁରା ଘଟଣା ସାମ୍ନାକୁ ଆସିବ। ଅନ୍ୟପଟେ ଆପଣ ଦେଖିବେ ତାର ଯୋଉ ପୁରୁଣା ଫାଇଲ ଥିଲା, ଯେତେ ସବୁ ତାର ପୁରୁଣା ରେକର୍ଡ ଥିଲା, କ୍ରାଇମ ଫାଇଲ ଥିଲା, ସେସବୁକୁ ବର୍ତ୍ତମାନ ଗୋଟେ ପରେ ଗୋଟେ କେସ୍କୁ ବର୍ତ୍ତମାନ ରିଓପନ କରୁଛି। ଯୋଉମାନେ ଅଛନ୍ତି ସାକ୍ଷୀ ଅଛନ୍ତି, ଯୋଉମାନେ ତଥ୍ୟ ପ୍ରମାଣ ଯୋଉମାନେ।
ବିଲକୁଲ, ପ୍ରତ୍ୟେକ କେସ୍କୁ ବର୍ତ୍ତମାନ ରିଓପନ୍ କରାଯାଉଛି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଟିମ୍ ତରଫରୁ ଏବଂ ଯେହେତୁ ଆଜି ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ କରିପାରେ ଏସଟିଏଫ୍, ଯାହା ସୂଚନା ମିଳୁଛି, ଏବଂ ଖୁବ୍ ଶୀଘ୍ର ଜେରାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି ବିଶ୍ୱନାଥ ଫିଲ୍ମର ପ୍ରଯୋଜକ ଏବଂ ନିର୍ଦ୍ଦେଶକ। ଯାହା ଓଲିଉଡ ସହ ଯେଉଁ ଅଣ୍ଡରୱାର୍ଲଡର ଲିଙ୍କ କଥା କୁହାଯାଉଛି, ସେ ସବୁ ନେଇକି ମଧ୍ୟ ବର୍ତ୍ତମାନ ଖୋଳତାଡ଼ କରୁଛି ଏସଟିଏଫ୍ ଟିମ୍। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ।